ନମସ୍କାର, ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ଜାରକା ଇନର ହୁଇଲ କ୍ଲବ ତରଫରୁ ଆନ୍ତର୍ଜାତିକ ମହିଳା ଦିବସ ପାଳିତ। ଆନ୍ତର୍ଜାତିକ ମହିଳା ଦିବସ ପାଳନ ଅବସରରେ ଜାରକା ଇନର ହୁଇଲ କ୍ଲବ ତରଫରୁ ମହାବିନାୟକ ପାହାଡ଼ ଜଙ୍ଗଲ ମଧ୍ୟରେ ଟ୍ରେନିଂ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ପର୍ବତାରୋହୀ ତଥା ସମାଜସେବୀ ସୁଶ୍ରୀ ବିଭାରାଣୀ ପାତ୍ର କ୍ଲବର ସଭ୍ୟମାନଙ୍କୁ ଟ୍ରେନିଂ ଦେବା ସହ ପାହାଡ଼ିଆ ଜଙ୍ଗଲ ମଧ୍ୟରେ 2 କିଲୋମିଟର ଚାଲିଥିଲେ। କ୍ଲବର ଏହି କାର୍ଯ୍ୟକ୍ରମରେ ବାବା ଭୈରବାନନ୍ଦ ମହାବିଦ୍ୟାଳୟର ଏନ୍ସିସି ଛାତ୍ରଛାତ୍ରୀ, ଏନ୍ସିସି ଅଫିସର ଅଧ୍ୟାପକ ଦିଲ୍ଲୀପ କୁମାର ନାୟକ ଅଂଶଗ୍ରହଣ କରିଥିଲେ। ଜାରକା ଇନର ହୁଇଲ କ୍ଲବର ସଭାପତି ଶ୍ରୀମତୀ ଶକୁନ୍ତଳା ମହାନ୍ତି, ସଂଯୋଜିକା ଶ୍ରୀମତୀ ମିନତୀ ସାହୁ, ସଭ୍ୟା ପ୍ରଭାତ ନଳିନୀ ସାହୁ, ଉପାସନା ଶତପଥୀ, ଶୁଭଲକ୍ଷ୍ମୀ କର, କାଦମ୍ବିନୀ ମିଶ୍ର ଉକ୍ତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଶେଷରେ ମହାବିଦ୍ୟାଳୟ ପରିସରରେ ମଧ୍ୟ ସୁଶ୍ରୀ ବିଭାରାଣୀ ପାତ୍ରଙ୍କୁ ଉପଢୌକନ ଓ ମାନପତ୍ର ଦେଇ ସମ୍ବର୍ଦ୍ଧନା କରିଥିଲେ। ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍।